ମୋବାଇଲ ଫୋନ୍ ସାଜିଲା କାଳ। ଆଉ ପାରିବାରିକ କଳହ ପରେ ସ୍ୱାମୀ ନିଜର ଜୀବନ ନେଇଗଲେ। ସ୍ତ୍ରୀକୁ ସନ୍ଦେହ କରି କିଛି ଏମିତି ବଡ଼ ଅଘଟଣ ଘଟାଇ ଦେଇ ଚାଲିଗଲେ ସ୍ୱାମୀ। ହଁ ଦର୍ଶକ ବନ୍ଧୁ, ଜଳେଶ୍ୱର ଥାନା ଅଲାଲପୁର ଗ୍ରାମରେ ଏମିତି ଏକ ଅଭାବନୀୟ ଘଟଣା ଘଟିଯାଇଛି। ମୋବାଇଲ ଫୋନ୍ ପାଇଁ ସ୍ତ୍ରୀର ନାକକୁ ଫଟେଇ ଦେଇଛନ୍ତି ସ୍ୱାମୀ, ଆଉ ଏହାପରେ ନିଜ ଜୀବନ ବି ନେଇଯାଇଛନ୍ତି। ସ୍ୱାମୀ ମାଡ଼ରେ ସ୍ତ୍ରୀ ଗୁରୁତର ହୋଇ ପଡ଼ିଶାଙ୍କ ଦ୍ୱାରା ଉଦ୍ଧାର ହୋଇଥିଲେ। ଆଉ ଏହାର କିଛି ସମୟ ପରେ ସମ୍ପୃକ୍ତ ବ୍ୟକ୍ତି ଜଣକ ରୋଷେଇ ଘରେ ନିଜକୁ ଶେଷ କରିଦେଇଥିଲେ। ରିପୋର୍ଟ ହିସାବରେ ଅଲାଲପୁର ଗ୍ରାମର ଅମିତ କୁମାର ସେଠୀ ସ୍ତ୍ରୀ ରୀତାରାଣୀ ଦାସ ଏବଂ ଏକମାତ୍ର ଝିଅକୁ ନେଇ ସଂସାର କରିଥିଲେ। ଆଉ ଦୀର୍ଘ ଏକ ବର୍ଷ ମଧ୍ୟରେ ସେ ସ୍ତ୍ରୀଙ୍କ ପାଖକୁ ଯିବା ଆସିବା ମଧ୍ୟ କରୁଥିଲେ। କିନ୍ତୁ ଗତକାଲି ମୋବାଇଲ ଫୋନ୍କୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭୟଙ୍କର ଝଗଡ଼ା ହୋଇଥିଲା। ଏହାକୁ ନେଇ ସ୍ୱାମୀ ଅମିତ ସ୍ତ୍ରୀକୁ ମାରପିଟ କରିଥିଲେ। ଏମିତି ମାରିଥିଲେ ଯେ ସ୍ତ୍ରୀଙ୍କର ନାକ ଫାଟି ଯାଇଥିଲା। ଏହାପରେ ଭୟରେ ସ୍ତ୍ରୀ ରୀତା ଗାଁ ଦାଣ୍ଡକୁ ପଳାଇ ଯାଇଥିଲେ। ପ୍ରାୟ 45 ମିନିଟ୍ ବ୍ୟବଧାନ ପରେ କିଛି ଲୋକଙ୍କ ସହାୟତାରେ ସେ ଘରକୁ ଆସିଥିଲେ। ଏହାପରେ ଆସି ଦେଖିଥିଲେ ଯେ ଘରର ଗ୍ରିଲ୍ରେ ତାଲା ପଡ଼ିଛି। କିଛି ସମୟ ଗଲା ପରେ ମନକୁ ସନ୍ଦେହ ଆସିଥିଲା କି ଏତେ ସମୟ ହେଲାଣି ଲୋକଟି ଘର ଭିତରେ କ'ଣ କରୁଛି। ଏହାପରେ ବାଧ୍ୟ ହୋଇ ସ୍ତ୍ରୀ ରୀତା ଗାଁ ଲୋକଙ୍କୁ କହିଥିଲେ ତାଲା ଭାଙ୍ଗି ଘର ଭିତରେ ପ୍ରବେଶ କରିବାକୁ। ଆଉ ରୀତାଙ୍କ କଥା ହିସାବରେ ଠିକ୍ ଏମିତି ହେଲା। ତାଲା ଭାଙ୍ଗି ଘର ଭିତରେ ପ୍ରବେଶ କରି ଦେଖିଲା ବେଳକୁ ତାଙ୍କର ସ୍ୱାମୀ ଆଉ ନାହାନ୍ତି।
ସେଇନକି ସେଇ ଫୋନ୍ ନେଇକି ଗଣ୍ଡଗୋଳ ହେଲା। ତାପରେ ସେ କ'ଣ କଲେ ନା, ମୋ ମୁଣ୍ଡଟାକୁ ଧରିକିନା ବାଡ଼େଇ ଦେଲେ। ମୁଁ କହିଲି, ତମର ଏତେ ସାହସ, ମୋ ଘର ଭିତରେ ପଶିକି ତମେ ମୋତେ ବାଡ଼ଉଛ? ବେଶୀ ସମୟ ହେଲା ନ ବାହାରିଲେ। ଆମେ ଡାକିଲୁ ସମସ୍ତେ, ବାହାର ବାହାର, ନ ବାହାରିଲାଠୁ ସମସ୍ତେ ଆସିଲେ, ତାଲା ଭାଙ୍ଗିଲେ। ମୁଁ କହିଲି, ତାଲା ଭାଙ୍ଗ, ଏତେ ସମୟ ବାହାରୁନାହାନ୍ତି, ମଣିଷଟା କ'ଣ କଲେ? ତାପରେ ଆମେ ଶାବଳରେ ତାଲା ଭାଙ୍ଗିଲୁ। ଭାଙ୍ଗିଲାକୁ ଦେଖିଲା ବେଳକୁ ରୋଷେଇ ଘର ଇଏରେ ମାନେ ଫାଶୀ ଲଗେଇ ଦେଇଛନ୍ତି।
ଏହାପରେ ରୀତା ତୁରନ୍ତ ପୋଲିସକୁ ଫୋନ୍ କରି ଘଟଣା ସମ୍ପର୍କରେ ଜଣାଇଥିଲେ। ଆଉ ଏହାପରେ ଘଟଣାସ୍ଥଳରେ ପୋଲିସ ଆସି ପହଞ୍ଚିଥିଲା। ତେବେ ଗୁରୁତର ଅବସ୍ଥାରେ ରୀତାଙ୍କ ସ୍ୱାମୀକୁ ଗ୍ରାମବାସୀ ଉଦ୍ଧାର କରିଥିଲେ ସୁଦ୍ଧା ତାଙ୍କର ମୃତ୍ୟୁ ହୋଇଥିଲା। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ସେଠି ହଠାତ୍ ଏଠି ପାଟିତୁଣ୍ଡ ଶୁଣାଗଲାକୁ ମୁଁ ଦୌଡ଼ିଗଲି। ମୁଁ ଯାଇ ଦେଖିଲି ଯେ ସେଠି ତାଲା ମାରା ହେଇଛି ଗେଟ୍ରେ। ତାକୁ ସେଠି ଆମ ଗାଁ ଲୋକମାନେ ସବୁ ଭାଙ୍ଗା ଭାଙ୍ଗି କଲେ। ଭାଙ୍ଗା ଭାଙ୍ଗି କରି ଯାଇ ଦେଖିଲୁ ଯେ ତାଙ୍କ ସ୍ୱାମୀ ଗୋଟେ ଏପ୍ରନ୍ ଲାଗି ରୋଷେଇ ଘରେ ଫାଶୀ ଲଗେଇଛନ୍ତି।
ଜଳେଶ୍ୱର ଆଲୋକଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।